ଗୋଟେ ବଢ଼ିଆ ଶାଢ଼ୀଟା ଆସିଥିଲା, ସେଇଟା ଶାଢ଼ୀଟା ଆପଣଙ୍କୁ ଦେଖେଇବି, କିନ୍ତୁ ଫାଷ୍ଟ ମୁଁ ଖାଇଦେବି। ଖାଇସାରିଲା ପରେ ଶାଢ଼ୀଟା ପିନ୍ଧିକି ଆସିବି, ତାପରେ କାମ କରିବା। କାମ ମାନେ ଅଧା କାମ ସାରି ଦେଇଛୁ, ଆଉ ଅଧା କାମ ଅଛି କରିବା। ଆଉ ଖାଇସାରିଲେ ଶାଢ଼ୀ ପିନ୍ଧିବି, କାଳେ ମୋ ଶାଢ଼ୀରେ ପଡ଼ିଯିବ ନା। ଦେଖନ୍ତୁ, ଗୀତା ଏଠି ନା ଶୁଖୁଆ ସବୁ ପୋଡ଼ିକିରି ପାଣିରେ ପକେଇ ଦେଇଛି।
ପଳେଇଲା ସେଟା।
ଏଇ ଏପଟୁ ଶୁଖୁଆ ପୋଡ଼ିକି ପାଣିରେ ପକେଇ ଦେଇଛି। ତାକୁ ଆମେ ଏବେ ଚକଟିକିରି ପଖାଳ ସାଙ୍ଗରେ, ଉଫ୍, କି ଲାଗିବ, କି ଟେଷ୍ଟ, ବଢ଼ିଆ ଲାଗିବ ପୁରା। ପଲଉ କରିକି ଦେଇଦିଅ। କେତେ ଭେରାଇଟିର ଖାଇବା ସବୁ ଇନଷ୍ଟାଗ୍ରାମ, ଫେସବୁକ୍ରେ ଦେଖାଯାଉଛି, କିନ୍ତୁ ଯେଉଁ ପଖାଳ ଶୁଖୁଆ ପୋଡ଼ା ମାଛ ଭଜା ଟେଷ୍ଟ ଅଛି ନା, ସେଇଟା କେଉଁଥିରେ ବି ନାହିଁ। ମାନେ ବହୁତ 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 ଟେଷ୍ଟି ଲାଗିଲା, ବହୁତ ବଢ଼ିଆ ଲାଗିଲା।
କାମ କରି କରି ବହୁତ ବାହାର କରିସାରିଲିଣି,
ତାକୁ କାଟି ସାରିଲା କ'ଣ ଖାନ୍ଦି ପକେଇଲିଣି ପୁରା। ପାଳଙ୍ଗ ଡାଲି ଆଜି ସାଙ୍ଗମାନେ।
ଏଥିରୁ ଯେତିକି ନେଇଯାଉଛି, ମୁଁ ପଛରେ କାଟିବି ହେଲା।
ମଟନ୍ ପାଳଙ୍ଗ ଡାଲି ହନିଯା। ପାଳଙ୍ଗ ଡାଲି ହବ, ବିନ୍ ଛୁଇଁ କୋବି ଆଳୁ ଭଜା ହବ, ସେଠି କାଟିକି ଥୁଆ ହେଇଛି, ସେଠି କାଟିକି ଥୁଆ ହେଇଛି। ତାପରେ ହବ ଆଉ କ'ଣ, ଆଳୁ ବାଇଗଣ ଚକଟା, ଭାତ ହେଇଗଲାଣି। ତାପରେ ହବ ମଟନ୍। ଏଇଟାରେ ମଟନ୍ ଅଛି କରି ମଟନ୍। ମୁଁ ହେଉଛି ମଟନ୍ ସ୍ପେଶାଲ। ଯେମିତି ସବୁ ତ ନଥାନ୍ତି, ଗାଇନିଂ ବାଲା ଥାନ୍ତି,
ଗୋଟେ ଚୁଡ଼ି ଭାଙ୍ଗିକି ପଡ଼ିଛି, ଆଉ ଗୋଟେ ଚୁଡ଼ି ଦେଖିଥିବା କୋଉଟା ହେଇଯିବ।
ଡେଣ୍ଟିଷ୍ଟ ଥାନ୍ତି, ସେମିତି ମୁଁ ହେଉଛି ମଟନ୍ ସ୍ପେଶାଲିଷ୍ଟ।
ନାଇଁ, ମୋ ହାତରୁ ନୁହଁ, ଏଇଟା କୋଉଠୁ ଅଲଗା ସେ ଭାଙ୍ଗିକି ଭଙ୍ଗାଟା ନେଇଯାଇଛି।
ସାଙ୍ଗମାନେ, ଏବେ ମୁଁ ବନାଉଛି ମଟନ୍। ମଟନ୍ରେ ପ୍ରାୟ ଲୋକ ସୋରିଷ ତେଲ ଦିଅନ୍ତି, କିନ୍ତୁ ମୁଁ ଇଏ ହେଲ୍ଥ ଗାର୍ଡ଼ ତେଲ ଦେଇ କରୁଛି, କାରଣ ଏଇଟା ଦେହ ପାଇଁ ନା ଟିକେ ବେଶୀ ଭଲ ସୋରିଷ ତେଲ ଅପେକ୍ଷା ବି। ସୋରିଷ ତେଲ ଆଜିକାଲି ଭେଜାଲ ଆସୁଛି ନା। ତ ତେଲ ଦେଇକି ତା ଦେହରେ ତେଜପତ୍ର, ଡାଲଚିନି, ବଡ଼ ଅଳେଇଚ ସବୁ ପକାଇଦେଲି, ଚିନି ପକାଇଦେଲି, ଟିକେ ଜିରା ପକାଇଦେଲି ଫୁଟିବା ପାଇଁ। ମୁଁ ମୋ ଷ୍ଟାଇଲଟା କହୁଛି। ଆଉ ତାପରେ ସେ ଫୁଟିଗଲା ପରେ, ଭଲକି ଭାଜି ହେଇଗଲା ପରେ ତା ଦେହରେ ପକାଇଦେଲି ପିଆଜ। ପିଆଜ ଦେଇଦେବା। ଆଉ ପିଆଜ ବି ଭଲକି ଭାଜି ହେଇଗଲାଣି। ଟିକେ ପିଆଜଟାକୁ ଟିକେ ମୁଁ ଭଲକି ଭାଜେ, ମାନେ ଯେମିତିରେ କଞ୍ଚାପନଟା ରହିବନି, ସେଥିପାଇଁ। ତ ସାଙ୍ଗମାନେ, ପିଆଜଟା ଭଲ ଭାଜି ଆସିଲାଣି। ଏବେ ମୁଁ ଏଥିରେ ସବୁ ମସଲା ପକାଇଦେବି, ମାନେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ତା ସାଙ୍ଗେ ଟିକେ କଶ୍ମୀରୀ ଲାଲ ମିର୍ଚ ପାଉଡ଼ର ବି ଦେଇଛି କଲର୍ ହେବା ପାଇଁ। ତା ସାଙ୍ଗେ ମିଟ୍ ମସଲା ଆଉ ଆରସିଏମ୍ର ସବଜି ମସଲା। ଖାସ କରିକି ସବଜି ମସଲା ତ ସବୁ କମ୍ପାନୀ ଅଛି, କିନ୍ତୁ ଆରସିଏମ୍ର ସବଜି ମସଲା ଯେଉଁ ଟେଷ୍ଟ ଆସୁଛି ନା, ସେ ଅଲଗା କମ୍ପାନୀର ସବଜି ମସଲାରେ ଆସୁନି। ତାକୁ ସବୁ ପକାଇଦେଲି ଏବେ।
ଏଠି ହେଇଛି।
ହୁଁ, ଥୋଇଦା, ମୁଁ ଆଣିବି। ତ ସାଙ୍ଗମାନେ, ଏବେ ଟିକେ ଭାଜି ହେଇଗଲାଣି। ତାପରେ ଏଥିରେ ପକାଇଦେବା ମସଲା। ମସଲାରେ ସବୁ ବଟା ହେଇଛି ପିଆଜ, ରସୁଣ, ଅଦା, ଟମାଟୋ ବି ମୁଁ ବାଟି ଦେଇଛି ଏଥିରେ। ଆଉ ତା ସାଙ୍ଗରେ ଗୋଟା ଧନିଆ। ଧନିଆ ପାଉଡ଼ର ଜାଗାରେ ନା ସବୁବେଳେ ଗୋଟା ଧନିଆ ୟୁଜ୍ କରିବେ, ଦେଖିବେ ତରକାରୀର ଟେଷ୍ଟ ଆହୁରି ବଢ଼ିଆ ଆସିବ। ଆଉ ତା ସାଙ୍ଗେ ଜିରା। ବାସ୍, ଏତିକି ମସଲା ପଡ଼ିବ ଆମର ମଟନ୍ ତରକାରୀରେ।
ଏବେ ସାଙ୍ଗମାନେ ପକାଇଦେବା ଲୁଣ। ମୁଁ ଏମିତି ମଟନରେ ନା ମସଲାଟା ଏମିତି ଖାଲି ବେଶୀ ମୁଁ କଷେନି, ଏଥିରେ ପକାଇଦିଏ ଏକାଥରେ ମଟନ୍ ପକାଇଦିଏ। ମଟନ୍ ପକାଇ ଦେଇକି ଏକାଥରେ କଷେ। ଧୋଇବ କେମିତିଆ ମଟନ୍ଟା ଦେଖିବା। ଭଲ ଦେଇଛି।
ହଁ, ମାଂସ ପିସ୍ ଦେଖିଦେଇଛି। କହିଥିଲି ନା ହାଡ଼ ମାଂସ ମିଶେଇକି ଦେବ।
କହିଦେଲୁ।
ଦେଖୁନ, ସବୁ ମିଶେଇ ମିଶେଇ ଦେନି।
ହୁଁ।
ଏଇଟା ଖାଲି ହାଡ଼ ଦେବନି, ହାଡ଼ ମାଂସ ମିଶେଇ ମିଶେଇ ଦେବ।
କମେଇ ଦେଉଛି ଆପଣ। କଷି ହେଇଯିବ ନା, କଷିଗଲେ ବାଗ ଲାଗିବନି। ସାଙ୍ଗମାନେ, ଇଏ ହେଉଛି 1.5 କେଜି ମଟନ୍। 1.5 କେଜି ମଟନ୍କୁ ଏତକ ହେଉଛି ମସଲା। ତ ସାଙ୍ଗମାନେ, ମସଲାରେ ଏବେ ପକାଇଦେଲି ମଟନ୍। ଏବେ ଆକୁ କଷିବା, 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 ଏହାର କଲର୍ ଚେଞ୍ଜ ନହେଲା ଯାଏଁ କଷିବା। ମୁଁ ଏଠି ମଟନ୍ କଷିବା ଭିତରେ ନା ଗୀତା ଏଠି ପାଳଙ୍ଗ ଡାଲି କରୁଛି। ପାଳଙ୍ଗ ଡାଲି ଆଉ ତା ସାଙ୍ଗରେ କୋବି ଆଳୁ ବିନ୍ ଛୁଇଁ ଭଜା ହେବ, ବାଇଗଣ ଆଳୁ ଚକଟା ହେବ। ଏଇ ବ୍ୟାଗ୍ଟା ଦେଲୁ, ପକାଇ ଦେଇଛି ବାହାରକୁ, ଧୋଇବା ପଛରେ। ସାଙ୍ଗମାନେ, ମଟନ୍ଟା ପୁରା ଭଲ କଷି ହେଇଗଲାଣି। ଏଥିରେ ଟିକେ ଗରମ ପାଣି ଦେଇଥିଲେ ହେଇଥାନ୍ତା, ମୁଁ ଗରମ ପାଣି କରିନି, ଥଣ୍ଡା ପାଣି ସେମିତି ଦେଇଦେବି ଆଉ। ତ ସାଙ୍ଗମାନେ, ମଟନ୍ଟା ସେତେବେଳୁ ଫୁଟୁଛି। ମୁଁ ଏବେ ଆଳୁ କାଟିକି ରଖିଥିଲି, ଏଥିରେ ଆଳୁ ପକାଇଦେବି। ଆଳୁଟା ଟିକେ ପଛରେ ପକାଏ, କାହିଁକିନା ଆଳୁଟା ସିଝିଯିବ ବେଶୀ ବୋଲି ସେଥିପାଇଁ ଟିକେ ପଛରେ ହିଁ ଆଳୁ ପକାଏ। ଛିଡ଼ିକି ଗଲା ଝୋଳଟା ପୁରା ସାଡ଼େ ବୋଲି। ଆଉ ଏବେ ପକେଇବି ଗୋଟେ ରସୁଣ।
ରସୁଣ।
ସାଙ୍ଗମାନେ, ଉପରେ ଟିକେ କସୁରୀ ମେଥି ପକେଇକିରି ତାକୁ ପୁଣି ଘୋଡ଼େଇ ଦେବା। ସେ ହେଲେ ପୁରା ଲଙ୍ଗ୍ ଟାଇମ୍ ଯାଏ ମାନେ ବସିବ, ସିଝିବ ଖାଲି, ଆଉ କିଛି କାମ ନାହିଁ, ସଇଲା। ତ ସାଙ୍ଗମାନେ, ଭେଜ୍ରେ ଭାତ, ଏ ଆଳୁ ବାଇଗଣ ଚକଟା, ଇଏ ହେଉଛି ପାଳଙ୍ଗ ଡାଲି, ଆଉ ହେଉଛି କୋବି ବିନ୍ ଛୁଇଁ ଆଳୁ ଭଜା। ଶୀତ ଦିନ ତ ପାଳଙ୍ଗ ଡାଲିଟା ନିହାତି ଖାଇବା ଦରକାର। ତ ସାଙ୍ଗମାନେ, ଆମ ଭେଜ୍ ବାଲା ସବୁ ଖାଇସାରିଲେଣି, ଆମେ କେବଳ ନନ୍ ଭେଜ୍ ବାଲା ଖାଇବୁ। ଆଉ ମଟନ୍ଟା ବି ହେଇଗଲାଣି ରେଡ଼ି।
3ଟା ବେଳକୁ ଖାଇବ।
ରେଡ଼ି ହେଇଗଲାଣି, ଟିକେ ଦେଖିଦେବା। ଆରେ ବାह! ଏଥିରେ କେମିତି?
ହେଲାଣି କିନ୍ତୁ।
ସିଝିଲାଣି?
ହଁ, ସିଝିଲାଣି ନା ଦେଖ।
ଦେଖିଲେ, ସେ ରସୁଣଟା ପକେଇଦେଲି। ସିଝିନି?
ନା।
ପାଟିରେ ପକେଇ ଦେଖୁନୁ।
ପଛ ଖଣ୍ଡେ ଦେଖିଲ ତମେ।
ସିଝିଲାଣି?
ସିଝିଲାଣି ଯେ, ଆଉ ଟିକେ ସିଝିଗଲେ ଭଲ।
ବହୁତ ହେଇଯାଇଛି ନା?
ପାଣି ଟିକେ ହେଇନି, ଚଳିବ। ଏଇଲେ ଖାଇବାକୁ ଚଳିବ। କରିଦେବା ରାତି ବେଳକୁ। ଏଇଲେ ଆଉ କାଇଁ ହିଟରଟା ଲଗେଇବା। ଏତିକି ନେଇଛି।
ହଁ ବା।
ମୋତେ ଟିକେ ଲଗେଇଦେବା ସେଇଠି।
ବାহ।
ହଳଦୀ, ଲଙ୍କାଗୁଣ୍ଡ ପୁଣି ପଛରେ ଯାଇକି ଚାମଚ ପକେଇକି ଆସିଥିଲି, ତାପରେ ବାକି ଆଉ ଚାଖିନି। ମୋର ଭିଡ଼ିଓ କଥା ମନେ ପଡ଼ୁଥିଲା ଯେ ମୁଁ କ'ଣ ହେଇକି ଇଆଡ଼କୁ ଯେଉଁ ପିଆଜ କାଟିଥିଲା, ମୁଁ ପଛରେ ପିଆଜ କାଟିଲିନି, ଆଉ ଯେଉଁ କାଟିଥିଲା ସେଥିପାଇଁ ଏମିତି କାଟିଦେଲି। କାଟି
ରସୁଣ ଲାଗୁନି କମିଗଲା।
କମିଗଲା ଲାଗୁଛି, ରସୁଣଟା କମିଗଲା ଲାଗୁଛି। ହଁ, ରସୁଣ ଆମର ଟିକେ ଅଧିକା ଦିଆ ହୁଏ।
ତ ସାଙ୍ଗମାନେ, ଆଜି କହିଥିଲି ଆପଣମାନଙ୍କୁ ଗୋଟେ ଶାଢ଼ୀ ଦେଖେଇବି ବୋଲି, କିନ୍ତୁ ଆଉ ମାନେ କାମ ଭିତରେ ନା ଆଉ ଇଚ୍ଛା ହେଲାନି କରିବାକୁ, ମାନେ ପ୍ରଡ଼କ୍ଟ ରିଭ୍ୟୁ ଭିଡ଼ିଓ କରିବାକୁ ଆଉ ଇଚ୍ଛା ହେଲାନି। ତ କାଲିର ବ୍ଲଗ୍ରେ ଆପଣଙ୍କୁ ଶାଢ଼ୀଟା ଦେଖେଇବି, ନାଇଁ ତ ମୁଁ ସର୍ଟ ଭିଡ଼ିଓରେ ଛାଡ଼ିଦେବି, ଆପଣ ଦେଖିବେ। ତ ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଚ୍ୟାନେଲକୁ ନୂଆ ଆସିଥିଲେ ଆପଣମାନେ ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦେବେ। ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ। 2 3 ଜଣ ତ ଆସି ପଇସା ଆସନ୍ତି ସବୁ।
ସବୁ ଥର ପଇସା ଯାଉଛନ୍ତି ଆଉ